Yeah. Though they might go right into that
ତ ଏଇଟା ହେଲା ହୋମ୍ ସେଣ୍ଟର। ଆମେ ବି ୟା ଭିତରକୁ ଯିବା, କାରଣ ଏ ଯେଉଁ ହୋମ୍ ସେଣ୍ଟର ଦେଖୁଛନ୍ତି, ୟା ଭିତରେ ଘରେ ଯେତେ ସବୁ ଜିନିଷ, ପୂଜା ସାମଗ୍ରୀ ହେଇଗଲା, ବାସନ କୁସନ, ସାଜସଜା ଜିନିଷ, ଘର ପାଇଁ, ଘର ଡେକୋରେସନ୍ ପାଇଁ ଯାହା ବି ଦରକାର, ସବୁ ଜିନିଷ ଆପଣମାନଙ୍କୁ ଏଇଥିରେ ମିଳିଯିବ। ତ ଚାଲନ୍ତୁ ଯିବା ଭିତରେ ଦେଖିବା କ'ଣ କ'ଣ ସବୁ ଆମକୁ ଦେଖିବାକୁ ମିଳୁଛି, କ'ଣ କ'ଣ ସବୁ ଜିନିଷ ରହିଛି ଆଉ କ'ଣ ସବୁ ତାର ପ୍ରାଇସ୍ ରହିଛି। ତ ଚାଲନ୍ତୁ ଯିବା ଦେଖିବା। ଆଗରେ ଏଇଟା ଗୋଟେ ରହିଛି ଯେମିତିକି ଡ୍ରେସ୍ର ଗୋଟିଏ ଷ୍ଟୋର୍। ଆଗରେ ବି ସେଟା ବି ଗୋଟେ ଡ୍ରେସ୍ର ଷ୍ଟୋର୍। ଏପଟେ ଲାଇନ୍ ସବୁ, ସେପଟେ ଥିଲା ଲାଇଫ୍ ଷ୍ଟାଇଲ୍, ତ ଆମେ ବୁଲିକି ଆସିଲେ। ଏସବୁ ଛୋଟ ଛୋଟ ଷ୍ଟୋର୍ ସବୁ ରହିଛି ଡ୍ରେସ୍ର। ଆଉ ଏପଟେ ହୋମ୍ ସେଣ୍ଟର। ଆମେ ଏବେ ହୋମ୍ ସେଣ୍ଟର ବୁଲିବା, କାହିଁକିନା ହୋମ୍ ସେଣ୍ଟରଟା ବାହାରୁ ବହୁତ ସୁନ୍ଦର ଲାଗୁଛି, କାରଣ ଘର ଉପକରଣ ଜିନିଷ ଏତେ ସବୁ ସାଜସଜା କରିବା, ଡେକୋରେସନ୍ କରିବା ସବୁ ବାହାରେ ଥୁଆ ହେଇଛି। ତ ମୋତେ ତ ସେ ଟାଣୁଛି, ତ ମୁଁ ଯାଉଛି ବୁଲିବି ଆଉ ଆପଣମାନଙ୍କୁ ବି ଦେଖେଇବି। ଯଦି ଆପଣମାନଙ୍କର ଇଚ୍ଛା ହୁଏ, ନିହାତି ଆସିକି ବୁଲିକି ଜିନିଷପତ୍ର କିଣାକିଣି କରିକି ନେବେ। ଆଉ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଘର ସଜେଇବା ପାଇଁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଥୁଆ ହେଇଛି। ୱାଓ! ତ ଇଚ୍ଛା ତ ହଉଛି ସବୁ ନେଇଯିବାକୁ, ହେଲେ ନେବାର ଏଇନୁ କିଛି ନାହିଁ। ବାସ୍ ଦେଖିକି ମନକୁ ଟିକେ ଶାନ୍ତି କରିବା କଥା। ଆଉ ଏଇ ଗଣେଶ ଭଗବାନଙ୍କର ମୂର୍ତ୍ତି ରହିଲା। ସଜେଇବା ପାଇଁ ଫୁଲଦାନୀ, ଡେକୋରେଟ୍ ପାଇଁ ଇଏ ବି ଗୋଟେ ଫୁଲଦାନୀ ରହିଲା। ଦେଖିପାରୁଥିବେ କେତେ ଲମ୍ବା ଲମ୍ବା ସବୁ ଫୁଲଦାନୀ ରହିଛି। ବଡ଼ ଘର ଥିବ, ବଡ଼ ହଲ୍ ଥିବ, ଏଇଥିରେ ବି ଫୁଲଦାନୀରେ ଭଲ ଲାଗିବ। ଏସବୁ ରହିଲା ବଟଲ, ସବୁ ବଟଲ ଆଇଟମ୍ ଏଠି।
ତ ଯାଉ ଯାଉ ମୋତେ ଗୋଟେ ସୁନ୍ଦର ମୂର୍ତ୍ତି ଗୋଟେ ଦେଖିବାକୁ ମିଳିଲା, ଯେଉଁଠିକି ଭଗବାନ ଗଣେଶଜୀଙ୍କର, ବୁଦ୍ଧ ଭଗବାନଙ୍କର, ବିଭିନ୍ନ ପ୍ରକାରର ସବୁ ଦେବାଦେବୀମାନଙ୍କର ମୂର୍ତ୍ତି ଏଠି ରହିଛି, ଛୋଟ ଛୋଟ ମୂର୍ତ୍ତି। ଆଉ ଏହାର ଆଉ ସୁନ୍ଦର କଥା ହେଲା କି ଏଥିରେ ଲାଇଟ୍ ସିଷ୍ଟମ୍ ରଖାଯାଇଛି, ଲାଇଟ୍ ଫିଟିଂ କରାଯାଇଛି। ଏହା ଦେଇକି ମଧ୍ୟ ପାଣି ଯେଉଁ ଭାବେ ଫ୍ଲୋ ହେଇପାରିବ ପାଣି ଯେମିତି, ସେୟାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଏଇଟା ଯେତେବେଳେ ଆପଣମାନେ ଏଇଟା ରଖିବା ପାଇଁ ଭଲ ଜାଗା ହେଲା କି ଆପଣଙ୍କ ପାଖରେ ଗୋଟେ ଗାର୍ଡ଼େନ୍ ଥିବ, ବଡ଼ ଗାର୍ଡ଼େନ୍ ଥିବ, ତା ସହିତ ଫାଉଣ୍ଟେନ୍ ବ୍ୟବସ୍ଥା ଥିବ। ସେଠି ଆପଣ ଯଦି ଭଗବାନଙ୍କୁ ବସେଇଦେବେ ସେ ଜାଗାରେ, ଆଉ ସେଇ ଜାଗାରେ ଲାଇଟ୍ ତ ଅଟୋମେଟିକ୍ ମୂର୍ତ୍ତି ଭିତରେ ଅଛି, ପାଣି ତ ଅଟୋମେଟିକ୍ ୟା ଭିତରେ ପଡ଼ୁଛି। ତ ଯେଉଁ ଗାର୍ଡ଼େନର ବାହାରର ମାହୋଲ ତା ସହିତ ଭଗବାନଙ୍କ ଅବସ୍ଥିତି, ପୁରା ସେଇ ପରିବେଶଟାକୁ ପୁରା ଚାର ଚାନ୍ଦ ଲଗାଇଦେବ। ଆପଣଙ୍କୁ ବହୁତ ହି ସୁନ୍ଦର ଲାଗିବ ସେ ଜାଗାରେ ବସିବାକୁ, କାହିଁକିନା ଗାର୍ଡ଼େନରେ ସମସ୍ତେ ବସିବାକୁ ଭଲ ପାଆନ୍ତି, ସମୟ କାଟିବାକୁ ମଧ୍ୟ ଚାହାନ୍ତି, କାହିଁକିନା ଘରେ ବସିଲେ ଆନନ୍ଦ ମିଳିନଥାଏ। ଆପଣ ଯଦି ପ୍ରକୃତି ସହିତ ଯୋଡ଼ି ହୋଇକି ରହିବେ, ଯେମିତିକି ବଗିଚା, ସେଠି ଫୁଲ ଗଛ ଥିବ ନା, ତ ଆପଣଙ୍କ ସମୟ ନିହାତି ଭଲରେ କଟିବ। ଏହାପରେ ମୋତେ ଦେଖିବାକୁ ମିଳିଥିଲା କି ଭଗବାନଙ୍କର, ଗଣେଶଜୀଙ୍କର ସ୍ପେଶାଲି ଛୋଟିଆ ଛୋଟିଆ ମୂର୍ତ୍ତି, ଯେଉଁଟାକି ଘରେ ରଖି ପୂଜା କରିବା ପାଇଁ ମୂର୍ତ୍ତି ଗୁଡ଼ିକ ହେଇଛି।
ବହୁତ ହି ସୁନ୍ଦର ଲାଗୁଛି। ଭଗବାନ ଗଣେଶଜୀଙ୍କର ବିଭିନ୍ନ ପ୍ରକାରର ରୂପର ମୂର୍ତ୍ତି ଏଠାରେ କରାଯାଇଛି। ବସିବା ଅବସ୍ଥାରେ, ଶୟନ କରିବା ଅବସ୍ଥାରେ ବହୁତ ହି ସୁନ୍ଦର ଭାବରେ ମୂର୍ତ୍ତି ଗୁଡ଼ିକ ଗଢ଼ା ହେଇଛି। ତାପରେ ପଛକରେ ଆପଣ ବୁଦ୍ଧ ଭଗବାନଙ୍କର ବି ମୂର୍ତ୍ତି ଦେଖିପାରୁଥିବେ। ତ ଆପଣଙ୍କର ଯଦି ଘର ସଜେଇବା ପାଇଁ, ଘରେ ପୂଜାପୂଜି କରିବା ପାଇଁ କିଛି ବି ଆଇଟମ୍ ଦରକାର, ଆପଣମାନଙ୍କୁ ଏଇ ହୋମ୍ ସେଣ୍ଟରରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳିଯିବ। ଆପଣ ଘର ସଜେଇବାରେ ଆପଣ ଥକିଯିବେ, ହେଲେ ଜିନିଷକୁ ଆପଣ ସେମିତି ଦେଖି ଚାଲିଥିବେ।
ତ ଏପଟେ ରହିଲା ଲାଇଟ୍ର କଲେକ୍ସନ୍, ଯେମିତି କହିପାରିବା ଟେବୁଲ ଲ୍ୟାମ୍ପ ସବୁ।
ଆଉ ଯିଏ ବି
କେତେ ସୁନ୍ଦର ସୁନ୍ଦର କାନ୍ଥ ଘଣ୍ଟା ସବୁ ରଖାହେଇଛି। ତ ନିହାତି ଏଥିରୁ ଗୋଟେ ସପିଂ କରିବା ଦରକାର। ଏଟା ତ ହ୍ୟାଙ୍ଗିଂ କ୍ଲକ୍, ଏସବୁ ୱାଲ୍ କ୍ଲକ୍। ହଁ, ଏଠି ସବୁ ରହିଲା ୱାଇନ୍ ଗ୍ଲାସ୍। ତ ଏଥିରେ କ'ଣ ପିଆ ନା ୱାଇନ୍। ମୁଁ ଏବେ ଆସିକି ପହଞ୍ଚିଗଲି ଥାର୍ଡ଼ ଫ୍ଲୋରରେ। ଥାର୍ଡ଼ ଫ୍ଲୋର୍ ଯେଉଁଠି ପଛରେ ଦେଖିପାରୁଥିବେ ସିନେମା ହଲ୍ ରହିଛି, ସିନେପଲିସ୍। ତ ତାର ନାଁ ହେଉଛି ସିନେପଲିସ୍। ତା ସହିତ ଫୁଡ଼ ଜୋନ୍ ରହୁଛି ଆଉ ପ୍ଲେ ଗ୍ରାଉଣ୍ଡ ବି ଅଛି। ପ୍ଲେ ଗ୍ରାଉଣ୍ଡ ୟା ଉପରଟା, ଆଉ ୟାର ଉପର ଫ୍ଲୋର୍, ଫୋର୍ଥ ଫ୍ଲୋରରେ ହେଉଛି ପ୍ଲେ ଗ୍ରାଉଣ୍ଡ। ତ ଆଗ ଏଇ ଜାଗାଟା ବୁଲିଦେବା, ଫୁଡ଼ ଜୋନ୍, ତାପରେ ସିନେମା ହଲ୍। ଏଟା ବୁଲିଲା ପରେ ଆମେ ଉପରକୁ ଯିବା ଦେଖିବାକୁ ଗେମ୍ ଜୋନ୍ଟା। ତ ଚାଲନ୍ତୁ ଯିବା, ଦେଖିବା ଥାର୍ଡ଼ ଫ୍ଲୋରରେ କ'ଣ କ'ଣ ସବୁ ଅଛି, କ'ଣ କ'ଣ ସବୁ ଷ୍ଟୋର ରହିଛି, ଫୁଡ଼ ଷ୍ଟୋର, ଫୁଡ଼ ଷ୍ଟଲ୍ କ'ଣ ସବୁ ଲାଗିଛି, ଟିକେ ଦେଖିବା। ହେଲା ଫୋର୍ ହେଉଛି time zone family entertainment centre. ହଁ, ହେଲା ଫୁଡ଼ ଜୋନ୍। ତ ଦେଖିପାରୁଥିବେ ପୁରା ଟୋଟାଲ ଫ୍ଲୋରଟା ହେଉଛି ଫୁଡ଼ର। ଏ ଭିତରେ ଡୋମିନୋସ୍ ଅଛି, ବର୍ଗର କିଙ୍ଗ ଅଛି, ତାପରେ ଚାଓସ୍। ଏଇଟା କ'ଣ ଚାଓସ୍ ଆମିଗୋସ୍, ତ ତା ନାଁ ଜାଣିନି। ତ ଯାହା ବି ଖାଇବେ, ଯାହା ପିଇବେ, ଯାହା ଯାହା ବି ଆପଣ ଚାହିଁବେ, ଏଠି ଆପଣମାନଙ୍କୁ ମିଳିଯିବ। ଲାଷ୍ଟ ହେଲା ଡୋମିନୋସ୍, ତାପରେ ଏଠି ରହିଲା KFC। ଏପଟେ ଦେଖିବାକୁ ଏଠି ରହିଲା KFC। ବୁଢ଼ାର ମୁଣ୍ଡ ଦେଖାଯାଉଛି ଏପଟେ। ନିହାତି ଏଠିକି ଆପଣ ଆସୁଛନ୍ତି ମାନେ ଯଦି ଗାର୍ଲଫ୍ରେଣ୍ଡ ଧରିକି ଆସୁଛନ୍ତି, ତାହେଲେ କ'ଣ ତାହେଲେ ଜମିଯିବ। ଆଉ ସାଙ୍ଗମାନଙ୍କ ସହିତ ଏମିତି ସାଙ୍ଗମାନେ ତ ଆସନ୍ତି, ଆଉ ଗୋଟେ ନୂଆ କଥା କ'ଣ? ଏଇ ଜାଗାକୁ ଆସିବେ ମାନେ ନାଇଁ ନିଜର ଦିଲରୁବା ମେହବୁବା ଥିବା ଦରକାର। ବ୍ୟାଡ୍ ଲକ୍ ଆମର ନାହିଁ, ତ ତେଣୁ ଆସିଲୁ। ଆଉ ଯଦି ଏଇ ଜାଗାରେ ଖାଇ ଖାଇ ମନ ଭରିଗଲା, ତାହେଲେ କ'ଣ କରିବେ ନା ଉପରକୁ ପଳେଇ ଆସିବେ। ତ ଉପରେ ବି ଏଠି ରହିଛି ଟାକୋ ବେଲ୍, ମ୍ୟାକଡୋନାଲ୍ଡ, ପାରାଡାଇସ୍, ୱାଓ ଚିକେନ୍ ଏସବୁ ରହିଛି। ତ ଯାହା ଚାହିଁବେ ସେଠୁ ନେଇପାରିବେ। ଚାଲନ୍ତୁ ଯିବା ଉପରକୁ। ଏଟା ତ ବୁଲା ହେଇଗଲା, ଆମେ ଏବେ ଯିବା ଉପରକୁ। ଏଟା ଅଛି ଗେମ୍ ଜୋନ୍, ସେପଟେ ରହିଲା ଗେମ୍ ଜୋନ୍। ଏଠି ଦେଖିବା ଖେଳ ଟିକେ ଖେଳିବା ଛୁଆଙ୍କର। ଏଠି ଉପରେ ଯେଉଁ ଗେମ୍ ଜୋନ୍ଟା ଅଛି, ତ ସେଇଟା କେବଳ ଛୁଆମାନଙ୍କର। ତ ଦେଖିବା କ'ଣ କ'ଣ ଗେମ୍ ଅଛି, ତ ଛୋଟ ପିଲା ଜଣେ ଆସିଲେ କ'ଣ କ'ଣ ଖେଳିପାରିବେ, ଚାଲନ୍ତୁ ଦେଖେଇବି। ତ ଟାଇମ୍ ଜୋନ୍, ୟାର ନାଁ ହେଉଛି ଟାଇମ୍ ଜୋନ୍। ତ ଏଠି ଟାଇମ୍ କଟେ, ବହୁତ ଜଲ୍ଦି ଟାଇମ୍ ଛୁଆମାନଙ୍କର ସ୍ପେଣ୍ଡ ହେଇଯାଏ, ସେଥିପାଇଁ ଟାଇମ୍ ଜୋନ୍ ଦିଆହେଇଛି। ତ ଚାଲନ୍ତୁ ଭିତରକୁ, ମୁଁ ଭିତରକୁ ଆପଣଙ୍କୁ ନେଉଛି। ଭିତରେ ଟାଇମ୍ ଜୋନ୍ ଭିତରେ କେଉଁ କେମିତି ଆପଣ ଟାଇମ୍ଟା କାଟିବେ ଦେଖାଉଛି।
ତ ଆପଣମାନଙ୍କୁ ଖେଳିବା ପାଇଁ ଏଠି ବହୁତ ଗୁଡ଼ିଏ ଜିନିଷ ମିଳିଯିବ, ବହୁତ ଗୁଡ଼ିଏ ପ୍ଲେଇଂ ରାଇଟ୍ସ ବି ଆପଣଙ୍କୁ ମିଳିଯିବ, ଯେମିତି ଘୋଡ଼ା ରହିଗଲା, ଖଣ୍ଡା ଖେଳ, ଗନ୍ ସୁଟ୍, ବହୁତ କିଛି ଜିନିଷ ଆପଣଙ୍କୁ ଏଠି ଖେଳିବାକୁ ମିଳିଯିବ। ତା ସହିତ କ୍ୟାଣ୍ଡିର ମଧ୍ୟ ଗୋଟେ ଲଟେରୀ ସିଷ୍ଟମ୍ ଅଛି, କଏନ୍ ଦେବେ, କ୍ୟାଣ୍ଡି ଆପଣମାନଙ୍କୁ ଆସିବ। ତ ସବୁ ଜିନିଷ ଆପଣମାନେ ଏନ୍ଜୟ କରିପାରିବେ ଏଠି। ବାସ୍ ଆପଣଙ୍କ ପାଖରେ କାର୍ଡ଼ ଥିବା ଦରକାର, କାର୍ଡ଼ରେ କ୍ୟାସ୍ ଥିବା ଦରକାର। ତ ଯଦି ବାଙ୍ଗଲୋର ଆସୁଛନ୍ତି, ବାଙ୍ଗଲୋର କିଛି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ନୂଆ ନୂଆ ଜିନିଷ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ପଇସା ଦରକାର। ନୂଆ ଜିନିଷ ଦେଖିବା, ନୂଆ ଜାଗା ବୁଲିବା, ତ ସବୁଥିପାଇଁ ଆପଣଙ୍କୁ ପଇସା ଦରକାର, ବହୁତ ପଇସା ଦରକାର। ଯଦି ଆପଣ ଜୀବନରେ ଖୁସି ଚାହୁଁଛନ୍ତି, ନିଜ ଜୀବନକୁ ଭଲରେ କାଟିବାକୁ ଚାହୁଁଛନ୍ତି, ତ ଫାଷ୍ଟ ଆମକୁ ପଇସା କମାଇବା ଦରକାର। ଯଦି ପଇସା ଆମ ପାଖରେ ନାହିଁ, ତ ଆମେ କୌଣସି ବି ଜିନିଷ ବା କୌଣସି ଜିନିଷ ନୁହଁ, ବହୁତ ଯେଉଁ ଜିନିଷରୁ ଆମକୁ ବହୁତ କିଛି ଜିନିଷ ଶିଖିବାକୁ ମିଳିବ, ବହୁତ କଥା ଶିଖିବାକୁ ମିଳିବ, ବହୁତ ଆନନ୍ଦ ପାଇବାକୁ ମିଳିବ। ତ ଆମେ ପଇସା ବିନା ଆମେ ପାଇପାରିବାନି। ହଁ, ପଇସା ବିନା ଶାନ୍ତି ମିଳିପାରିବ, ବଟ୍ ଯେଉଁ ଶାନ୍ତି ଆମେ ସବୁ ଚାହୁଁଛେ, ସବୁ ତ ମିଳିପାରିବନି। ଲୋକମାନେ କୁହନ୍ତି କି ପଇସା ଶାନ୍ତି ଦେଇପାରିବନି। ତ ଆପଣମାନେ ଥରେ ଭାବିକି ଦେଖନ୍ତୁ, ଆପଣମାନେ ଏଠିକି ଆସିଛନ୍ତି, ଆପଣଙ୍କୁ କିଛି ଖେଳିବାକୁ ଇଚ୍ଛା ହେଲା, ଆପଣଙ୍କ ପାଖରେ ପଇସା ନାହିଁ, ତ ଆପଣଙ୍କ ମନରେ ଯେଉଁ ଶାନ୍ତି ମିଳିବା କଥା, ଖୁସି ମିଳିବା କଥା, ସେଇଟା ମିଳିପାରିବନି ନା। ତ ତେଣୁ ଲୋକଙ୍କ କଥା ଛାଡ଼ନ୍ତୁ, ପଇସା କମେଇବା ଶିଖନ୍ତୁ। ତ ଦେଖିପାରୁଥିବେ ଭାଇ ଜଣକ ଗେମ୍ ଖେଳୁଛନ୍ତି, ତ ତାଙ୍କ ମନ ତ ନିହାତି ଖୁସି ଥିବ ନା, ଏ ଗେମ୍ ଖେଳୁଛନ୍ତି। ହଁ, ସେ ଭର୍ଚୁଆଲ୍ ଗେମ୍ ହେଉ ପଛେକା, ତ ତାଙ୍କୁ ତ ଆନନ୍ଦ ମିଳୁଛି ନା। ନାଇଁ, ସେ ପଇସା କାଟିକି ଥୋଡ଼ି ନା ଏଠି ଗେମ୍ ଖେଳନ୍ତେ। ତ ମଲ୍କୁ ଏଣ୍ଟ୍ରି କରିବା ପାଇଁ ସିନା ଆପଣଙ୍କୁ ଫ୍ରି, କିନ୍ତୁ ମଲ୍ରେ କିଣିବା, ମଲ୍ରେ ଗେମ୍ ଖେଳିବା, ମଲ୍ରେ ନହେଲେ ରେଷ୍ଟୁରାଣ୍ଟରେ ବସି କଫି, ତାପରେ ବହୁତ ପ୍ରକାର ଖାଇବା ଖାଇବା, ସେଥିପାଇଁ ଆପଣଙ୍କୁ ପଇସା ଦରକାର, ବହୁତ ପଇସା ଦରକାର। ହଁ, ମଲ୍ର ଭିତର ପାର୍ଶ୍ୱ ତ ଆପଣମାନେ ବୁଲିଲେ, ଆଉ ଏବେ ଯେଉଁ ଦେଖନ୍ତୁ ବାହାର ପାର୍ଶ୍ୱଟା 2 ନମ୍ବର ଗେଟ୍ ପାଖରେ ଅଛି। ତ ସନ୍ଧ୍ୟା ସମୟରେ ଯେତେ ବି ଏଟାକୁ ବୁଲିବାକୁ ଆସନ୍ତି ମଲ୍, ଏ ପାହାଚରେ ବସନ୍ତି, କିଛି ସମୟ ଏ ଲାଇଟ୍ ବା ଏ ମାହୋଲକୁ ଉପଭୋଗ କରନ୍ତି। ମୁଁ ପ୍ରାୟ ଟାଇମ୍ ଦେଖିଛି, ଯେତେବେଳେ ବି ସନ୍ଧ୍ୟାବେଳେ ଆସେ, ଏ ପାହାଚରେ ଲୋକମାନଙ୍କର ଗହଳି ଲାଗିଥାଏ। ଗହଳି କ'ଣ ପାଇଁ ରହିଥାଏ ନା, ଏଠି LED ମାନେ ଗୋଟେ ବଡ଼ ଟିଭି ଲାଗେ, ତ ସେମାନେ ଦେଖିକି ଟାଇମ୍ ପାସ୍ କରନ୍ତି ଆଉ ଥଣ୍ଡା ସୁଲୁସୁଲୁ ପବନ ବି ବହେ। ତ ଏବେ ଆପଣ ଦେଖୁଛନ୍ତି 2 ନମ୍ବର ଗେଟ୍ ପାଖରେ ଥିବା ଏଣ୍ଟ୍ରି ଗେଟ୍, ଯୋଉଠିକି ଆପଣଙ୍କୁ ଦୀପର ଆକାରର ଗୋଟେ ଲାଇଟ୍ ସେଟଅପ୍ କରାଯାଇଥିବ, ଯୋଉଥିରେ କି ଲାଇଟ୍ ଝିଲମିଲ ହେଇକି ଜଳେ। ତ ଇଭିନିଂ ଟାଇମ୍ରେ ଆଉ ଯେତେବେଳେ ଟିକେ ସନ୍ଧ୍ୟା ହେଇଯିବ, ତ ଆପଣଙ୍କୁ ଏଇ ଲାଇଟ୍ର ସେଟଅପ୍ଟା ଆହୁରି ଆକର୍ଷଣୀୟ ଲାଗିବ। ତ ଆକୁ ସନ୍ଧ୍ୟା ସମୟରେ ଦେଖିବାକୁ ଜମା ବି ଭୁଲିବେନି। ତ ଶାନ୍ତିନିକେତନ ଭିଡ଼ିଓଟୁ ଦୁଇଟା ପାର୍ଟରେ ଥିଲା, ତ ଦୁଇଟା ଯାକ ପାର୍ଟ ଦେଖିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା ତାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ, ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି।